ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ ଜାଣିଥିବେ ଆଜି ହେଉଛି ପବିତ୍ର ଗୋଟେ ବଢ଼ିଆ ଦିନଟେ, ପବିତ୍ର ଦିନଟେ ଅଟେ। ସୋ ଆଜି ସଂକ୍ରାନ୍ତି। ତ ସଂକ୍ରାନ୍ତି ସେ ଯେହେତୁ ତ ସକାଳୁ ସକାଳୁ ବହୁତ କାମ ଥିଲା, ସମସ୍ତେ ଜାଣିଥିବେ। ତ କାମ ସାରିକି ସବୁ ଏବେ ଆସିଲି, ଭାବିଲି ଚା ପିଇବା ବେଳେ ଆପଣଙ୍କ ସହିତ କଥା ହେଇଯିବି। ତ ସେଇଥିପାଇଁ ଚାହା ପିଇଲା ବେଳେ ମୁଁ ଏଠି ଆସିଲି କଥାବାର୍ତ୍ତା ଟିକେ ହେଇଯିବା ପାଇଁ। ସୋ ଚାଲନ୍ତୁ ଟିକେ କଥା ହେବା। ତା ପୂର୍ବରୁ ମୁଁ ଅଲରେଡ଼ି ଝିଅକୁ ଗାଧୋଇ ସାରିଛି, ତାକୁ ଖାଇବା ପିଇବା ବି ତାକୁ ଖୁଆଇ ସାରିଛି, ଖାଲି ତା ମୁଣ୍ଡଟା କୁଣ୍ଡେଇନି। ସୋ ଚାଲନ୍ତୁ ଏବେ ଯିବା, ତା ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆମେ କଥାବାର୍ତ୍ତା ହେବା। ହାଏ କରିଦେ, ହାଏ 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 କରିଦେଲୁ। ସୋ ଇଏ ହେଉଛି ଝିଅର ବଦମାସି। କ'ଣ କହିବି, ମୁଁ ପାନିଆଟା ଖୋଜୁଛି, ପାନିଆଟା ପାଉନି, କେଉଁଠି ଥୋଇ ଦେଇଛି ଟିକେ। ତ ପାନିଆଟା ସିଏ ଫୋପାଡ଼ି ଦେଇଥିଲା। ଆଉ ଥରେ ହାଏ କରିଦିଅ, ହାଏ ହାଏ। ତ ସିଏ ଭାରି ଦୁଷ୍ଟ ହେଲାଣି, ଯେତେ ଯେତେ ବଡ଼ ହେଉଛି ସେତେ ସେତେ ଦୁଷ୍ଟ ହେବାରେ ଲାଗିଛି। ଏକ ଏକ ତାକୁ ଶୁଆଇ ସାରିଲା ପରେ ଗୋଟେ ବଡ଼ କାମ ସରିଲା ଭଳିଆ ମୋତେ ଲାଗୁଛି। ସୋ ଟିକେ କଥା ହେବା। ମୁଁ ତ ଯେହେତୁ ନୂଆ ଅଛି ୟୁଟ୍ୟୁବ୍ ୱାର୍ଲଡ଼ରେ, ସୋ କ'ଣ କଣ୍ଟେଣ୍ଟ ନେବି, କ'ଣ ଭିଡ଼ିଓ ବନେଇବି, କ'ଣ କେମିତି କହିବି, ସତ କହିଲେ ମୁଁ କିଛି ବି ଜାଣିପାରୁନି। ସୋ ଯଦି ମୋତେ ଟିକେ ଭିଡ଼ିଓକୁ ଦେଖିକି କମେଣ୍ଟରେ ଟିକେ ଜଣାନ୍ତେ କି ହଁ ଦିଦି ଏମିତି କଲେ ଠିକ୍ ହେବ କି ଏମିତି କଲେ ଠିକ୍ ହେବ, ତାହେଲେ ମୁଁ ସେଇଭଳିଆ ହିସାବରେ କରନ୍ତି, ଯେଉଁଟାକି ସମସ୍ତେ ପସନ୍ଦ ବି କରନ୍ତି। ତ ଆଶା କରୁଛି ସମସ୍ତେ ମୋତେ ଟିକେ ଜଣେଇବେ କେମିତି କ'ଣ ଭିଡ଼ିଓ କଲେ ଭଲ ହେବ। ଝିଅ ଗାଳି କରୁଛି। କାକୁଡ଼ି ଖାଉଛୁ? ଭଲ ଲାଗୁଛି? ନାଇଁ ନାଇଁ, କ'ଣ ଭଲ ଲାଗୁନି? ତାହେଲେ ହାଏ କହିଦେ, ଏପଟେ ହାଏ କହିଦେ, ହାଏ। ଏଇ ହାଏ କହୁନି, ହାଏ ହାଏ ହାଏ। ଆଖି ଆଖି ଟିକେ ମାରିଦେଲୁ, ଆଖି ମାରିଦେଲୁ, ଆଉ ଟିକେ ଆଖି ମାରିଦେ, ଟିକେ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ମାମାକୁ ଟିକେ ଗେଲ କରିଦେଲୁ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ହାଇ ସାଙ୍ଗମାନେ, ତ ଫାଇନାଲି ଝିଅ ଶୋଇଲା। ଝିଅକୁ ଶୁଆଇକି ମୁଁ ଟିକେ ରୋଷେଇ କରିବାକୁ ପଳେଇ ଆସେ। ତ କଥାବାର୍ତ୍ତା ଚକ୍କରରେ ଟିକେ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ମୋର ଗୋଟେ ସାଙ୍ଗଟେ ଫୋନ୍ କଲେ, ତ ତା ସାଙ୍ଗେ ଗପି ଗପି ମୋର ଭଜା ବି ବନିଗଲା। ତ ଏବେ ତ ଟାଇମ୍ ବୋଧେ 1, 1:30 ହେଇଯିବଣି। ମୋତେ କାଠରେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ତ ମୁଁ ସେଇଥିପାଇଁ କାଠ ଚଟୁରେ ରୋଷେଇ ବନାଏ। ମୋତେ ବହୁତ ଭଲ ଲାଗେ କାଠରେ ରୋଷେଇ ବନେଇବାକୁ, ସେଥିପାଇଁ କାଠରେ ବନାଏ। ତ ଦ୍ୱିପହର ହେଇଗଲାଣି, ଭଜା ବି ମୋର ଅଲମୋଷ୍ଟ ହେଇଗଲାଣି। ଏବେ ଝିଅଟା ଫାଇନାଲି ଶୋଇଲା। ତାକୁ ଶୁଆଇ ସାରିଲା ପରେ ମୁଁ ଆସିକି ଏଠି ଭଜା ବସି ବନଉଥିଲି। କାମ ସରିଲାଣି ସବୁ, ଖାଲି ଦହିଟା ଟିକେ ଫୁଟା ହେବ, ସାଲାଡ଼ଟା ବନାବ, ବାସ୍ ସରିଲା ସେତିକି। ତ ଏବେ ତ ଦ୍ୱିପହର ହେଇଗଲାଣି, ଆମେ ଯାଉଛୁ ଖିଆପିଆ କରିବୁ, ତାପରେ ଆମେ ସନ୍ଧ୍ୟାବେଳକୁ କଥା ହେବା। ଠିକ୍ ଅଛି, ଚାଲ ବାଏ। ହାଇ, ତ ବୁଲିଯିବା ପାଇଁ ଟିକେ ଇଚ୍ଛା ହେଲା। ଏମିତି 3ଟା 4ଟା ହେଇଛି, ତ ସଡ଼ନ୍ ପ୍ରୋଗ୍ରାମ୍ ହେଲା ବୁଲିଯିବାକୁ। ତ ଚାଲନ୍ତୁ ବୁଲିଯିବା। କୁଆଡ଼େ ଯିବ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଚାଲ ଯିବା, ତ let's go. So ଦେଖନ୍ତୁ, ଜାଗା ହିସାବରେ ତ ଭଲ ଅଛି। ଏଇଠି ବହୁତ ବଢ଼ିଆ ପ୍ଲେସ୍ ହେଇଛି। ୟେସ୍, ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି, କିନ୍ତୁ ଏତେ ଡେଭଲପ୍ ହେଇନି। ସୋ it's okay ଟାଇପ୍ର ହେଇଛି। ତ ଆଜି ଅଚାନକ ସେମିତି ପ୍ରୋଗ୍ରାମ୍ ହେଲା ଏଇଠି ବୁଲିବାକୁ ଆସିବା ପାଇଁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ଟିକେ ଜଣେଇବେ। ଜାଗାଟା ବହୁତ ହିଁ ବଢ଼ିଆ ହେଇଛି। ଦେଖନ୍ତୁ, ଆଗରେ ହିଁ ମାର୍କେଟ ଅଛି। ମାର୍କେଟ ମାନେ ମାର୍କେଟଟା କ'ଣ କହିବି, ଆକ୍ଚୁଆଲି ପବ୍ଲିକ୍ ପ୍ଲେସ୍। ଯେହେତୁ ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ତ ମୋତେ ଟିକେ ଲାଜ ଲାଗୁଛି ଏଇଠି ଭିଡ଼ିଓ ବନେଇବାକୁ। ତ ସେଇଥିପାଇଁ ସାଇଡ଼କୁ ପଳେଇ ଆସିଲି, ଏଠି ଟିକେ ବସି ପଡ଼ିଲି। ଭଲ ଜାଗାଟା ହେଇଛି। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲେ ଆମେ କଥାବାର୍ତ୍ତା ହେବା। ହଉ, ମୁଁ ଏଇଠି ରଖୁଛି ଆଉ ରହିଯାଉଛି ଏଇଠି ଆଉ।
ଆମେ ଘରକୁ ଯାଉଛୁ। ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ, ଚାଲ ଚାଲ ଚାଲ। ଫଟୋ ଉଠେଇବ ଏଇଠି? ବଢ଼ିଆ ଜାଗାଟା ଦେଖୁଛୁ।
ନାଇଁ, ସେପଟେ ଆସିନି।
ଚାଲ, ସେଲ୍ଫି ନେବୁ, ଭିଡ଼ିଓ ବନଉଛି। କିଛି କଥା କହୁନି। ଏ ପୁରା ଟୋଟାଲି ବ୍ଲର୍ ଆସୁଛି ଆମ ଭିଡ଼ିଓ, ଆମ କ୍ୟାମେରାରେ।
ଏଠି ଗୋଟେ ଜିନିଷ ଅଛି।
ଆମେ ଆସିଛୁ ଏଠିକି ବୁଲିବାକୁ। ଏ ପାଣିର ଅବସ୍ଥା ନାହିଁ, ଏ ପାଣିର ଟୋଟାଲି ଅବସ୍ଥା ନାହିଁ। ତ ଭାବୁଛୁ ଯାଉଛୁ ପଳେଇବୁ ଘରକୁ। ଝିଅ ବୁଲୁଛି, ଝିଅ ଏଠି ବୁଲୁଛି, ତା ମନ ଭାରି ଖୁସି, ସେ ବୁଲୁଛି। ଦେଖିଲା ବେଳକୁ ପାର୍କର କିଛି ନାହିଁ।
ହଁ, ଏଇଠି ବସିକି ତାକୁ ଟିକେ ବୁଲେଇ ଦେବୁ।
ତ ଫାଇନାଲି ଗୋଟେ ବଢ଼ିଆ ଜିନିଷଟେ ପାଇଲୁ। ତମେ ଯାଅ ତାକୁ ବୁଲେଇବା ପାଇଁ ବସିକି। ଚାଲନ୍ତୁ ଦେଖିବା ସେଇଟା କେମିତି ଲାଗୁଛି ସେ ବସିଲେ। ତ ହାଏ ସମସ୍ତଙ୍କୁ। ଆଜି ଯେଉଁ ଜାଗାଟା ଆମେ ଯାଇଥିଲୁ, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପ୍ଲସ୍ ଭିଡ଼ିଓକୁ like, share and subscribe please କରିବେ, କାହିଁକିନା ଏଇଟା ମୋର ଛୋଟ ପ୍ରୟାସଟେ। ମୁଁ ଷ୍ଟାର୍ଟିଂରୁ କହିଆସିଛି କି ଏଇଟା ମୋର ଛୋଟ ପ୍ରୟାସ, ମୋତେ ବ୍ଲଗିଂ ଆସିନି, ଖାଲି କରିଚାଲିଛି, ସୋ that କି ମୋତେ ଆଗକୁ କିଛି ଏକ୍ସଟ୍ରା ସ୍କୋପ୍ ମିଳିବ ଆଉ କିଛି ଆଇଡ଼ିଆ ମିଳିବ କରିବା ପାଇଁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ଲାଇକ୍ କରିବେ, ଭଲ ପାଇବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆସିଲା ପରେ ଝିଅ ତ ହାଲିଆ ହେଇକି ଶୋଇପଡ଼ିଲା। ମୋର ବି ବହୁତ ସାରା କାମ ଅଛି, ତ ତାକୁ ସାରିକି ସାରିଲା ବେଳକୁ ଲେଟ୍ ହେଇଯାଉଛି। ତ ସେଇଥିପାଇଁ ଝିଅକୁ ବର୍ତ୍ତମାନ ଶୁଆଇ ଦେଇଛି। ଝିଅକୁ ଶୁଆଇକି ଆସିଲା ପରେ କାମ ବି ଭାବୁଛି ସାରିଦେବି। ଦେନ୍ କାମ ତ ଅଲମୋଷ୍ଟ ସରିଲାଣି। ତ ମୁଁ ଭାବୁଛି ଯାଉଛି ରୋଷେଇ ବାସ ରାତିରେ ଯାହା ଅଛି ତାକୁ ସବୁ ବନେଇଦେବି। ତାକୁ ସବୁ ବନେଇଲା ବେଳକୁ ବି ବହୁତ ମାନେ କ'ଣ ଟାଇମ୍ ପଳେଇବ। ତ ସେଥିପାଇଁ ଭାବୁଛି କି ମୁଁ ଆଜି ଏଇଠି ରହିଯାଉଛି। କାଲି ପୁଣି ନୂଆ ଭିଡ଼ିଓ ସହିତ ଆସିବି ଆପଣମାନଙ୍କ ପାଖକୁ। ସୋ ଆଜି ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଇଠି ରହିଯାଉଛି। ସୋ thank you, Jay Jagannath.